ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ସେଇ ଚରମ ପୁରୁଷ ଚରମନାଥ ପରମେଶ୍ୱର ପରମାତ୍ମାଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଏ ଅଧମ ଅକିଞ୍ଚନର କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଆଗ୍ରହୀ ଭକ୍ତଜନ, ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆମେ ଅନେକ ବାଟ ଚାଲି ଆସିଛେ ଆଲୋଚନା କରିକିରି। ତେବେ ସଜନ ବୃନ୍ଦ, ଏପର୍ଯ୍ୟନ୍ତ ଆହାର କଥା ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିହାର କଥା ଆଲୋଚନା କରୁଥିଲେ। କାହା ସହିତ ମିଶିବା, କାହା ସହିତ ହସିବା, କାହା ସହିତ ବସିବା, କାହା ସହିତ ଆମେ ଜଗତ କଲ୍ୟାଣକର କାର୍ଯ୍ୟ କରିବା ପାଇଁ ହାତ ସହିତ ହାତ ମିଳେଇ, ପାଦ ସହିତ ପାଦ ମିଳେଇ, କାନ୍ଧ ସହିତ କାନ୍ଧ ମିଳେଇ କାର୍ଯ୍ୟ କରି ଚାଲିବା, ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଥିଲେ। ତେବେ ଏ ସଂସାରରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ଶାସ୍ତ୍ର କହିଲେ ନୀଚ ଲୋକଙ୍କ ସହିତ ମିଶିବ ନାହିଁ। ତ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିଥିଲି ଯେ ଆମେ ସମାଜରେ କାହାକୁ ସମାଲୋଚନା ବା ଘୃଣା କରିବା ନାହିଁ, ସମସ୍ତଙ୍କୁ ସଜାଡ଼ିବାର ଲକ୍ଷ୍ୟଟି ରଖିବା, କିନ୍ତୁ କାହା ସହିତ ଜଡ଼ିତ ହେବା, କାହା ସହିତ ଜଡ଼ିତ ହେବା ନାହିଁ, ଏ ସମ୍ପର୍କରେ ଆଲୋଚନା କରୁ କରୁ ଭାଗବତ ଶାସ୍ତ୍ର ଯାହାକୁ ନୀଚ ବୋଲି ପରିଗଣନା କରିଥିଲେ, ମୁଁ ସେ ନୀଚ ଜନର କିଛି ଲକ୍ଷଣ ସମ୍ପର୍କରେ କୃଷ୍ଣ ଉଦ୍ଧବ ସମ୍ବାଦ ଭାଗବତରୁ ଗତ ପର୍ଯ୍ୟାୟରେ ମୁଁ ଆଲୋଚନା କରିଥିଲି। ତେବେ ହଁ, ଆଉ କାହା ସହିତ ଆମେ କାହାକୁ ତ ଘୃଣା କରିବାନି, ମିଶିବାନି, ତେବେ ଲକ୍ଷ୍ୟ ରଖିବା, ନଜର ଦେବାକୁ ହବ। କାହା ସହିତ ମିଶିଲେ ମୋର କ୍ଷତି, କାହା ସହିତ ମିଶିଲେ ମୋର ଲାଭ, କାହା ସହିତ ମିଶିଲେ ମୋର ମଙ୍ଗଳ, କାହା ସହିତ ମିଶିଲେ ମୋର ଅମଙ୍ଗଳ, ଏ କଥାଟି ତ ନଜରରେ ରଖିବାକୁ ପଡ଼ିବ। ତେବେ ଭାଗବତ ଆଉ ମଧ୍ୟ କହିଛନ୍ତି, କହିଲେ ସମ୍ପଦ ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଜାଣଇ, ସାଧୁ ଭକତ ଜନ ଚାହିଁ ନିନ୍ଦା କରଇ ଗର୍ବ ବହି, ଏଭାବ ସର୍ବନାଶ କରେ ନରକେ ପଡ଼ଇ ନିର୍ଭରେ। ଅନ୍ୟ ଲୋକ ସହିତ ଆମେ ଯେତେବେଳେ ମିଶୁଛନ୍ତି, ତାର ପ୍ରଭାବରେ ବେଳେବେଳେ ମଣିଷ ପ୍ରଭାବିତ ହେଇଯାଏ। ତେଣୁ ଯେଉଁମାନେ ସମ୍ପଦ, ଧନ ସମ୍ପତ୍ତି ରୋଜଗାର କରିଛନ୍ତି, ଧନୀ ବୋଲି ନିଜକୁ ପ୍ରତିଷ୍ଠିତ କରିଛନ୍ତି, ପୂର୍ବ ଜନ୍ମର ସଂସ୍କାର, ପୂର୍ବ ଜନ୍ମର ପ୍ରାରବ୍ଧ ଫଳରେ ଏ ଜନ୍ମରେ ସେ ସମ୍ପଦର ଅଧିକାରୀ ହୋଇଛନ୍ତି, ବିନା କାରଣରେ ନୁହେଁ। ପୂର୍ବ ଜନ୍ମର କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ଏ ଜନ୍ମରେ ଯିଏ ଧନୀ ହେଇଛି, ସେ ପୂର୍ବ ଜନ୍ମରେ ଦାନ କରିଛି ବୋଲି ଏ ଜନ୍ମରେ ସେ ଧନୀ ହେଇଛି। ପୂର୍ବ ଜନ୍ମରେ ଜଗତର କଲ୍ୟାଣ କରିଛି ବୋଲି ଏ ଜନ୍ମରେ ତାକୁ ଭଗବାନ ଐଶ୍ୱର୍ଯ୍ୟର ଅଧିକାରୀ କରିଛନ୍ତି। କିନ୍ତୁ ଏ ଜନ୍ମରେ ଧନ ପାଇଲା ପରେ ଯିଏ ଗର୍ବ କରେ, ଦମ୍ଭ କରେ, ସଂସ୍କାରଟା ଯାର କମିଯାଏ, ତାର ମନେ ପଡ଼େ ନାହିଁ ଯେ ଧନଟା ମୋତେ ଠାକୁରେ କାହିଁକି ଦେଇଛନ୍ତି, ଈଶ୍ୱର କାହିଁକି ଦେଇଛନ୍ତି, ମୁଁ ତାର ସଦୁପଯୋଗ କରିବି, ନିଜେ ମାଲିକ ହୋଇ ଗର୍ବ କରିବା ପାଇଁ ଏ ଧନ ମୋତେ ଦିଆଯାଇ ନାହିଁ, ତାର ସଦୁପଯୋଗ କରି ନିଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଅନ୍ୟର କଲ୍ୟାଣ କରିବି, ଦାନ ଆଉ ତ୍ୟାଗର ମହତ୍ଵ ବୁଝିବି, ଏ କଥାଟି ଜାଣିବାକୁ ଚେଷ୍ଟା ନ କରି ସିଏ ଯେତେବେଳେ ଗର୍ବଦମ୍ଭ ଦେଖାଏ, ସେଭଳି ଲୋକ ସହିତ ମିଶିବନି ବୋଲି ଶାସ୍ତ୍ର ଉପଦେଶ ଦେଲେ। ତେବେ ସଜନ ବୃନ୍ଦ, ତାର ସାଧୁ ଅସାଧୁ ଜ୍ଞାନ ନଥାଏ। ଯେତେବେଳେ ଆସନରେ ଗୋଟେ ପଦବୀରେ ବସିଯାଏ, ପ୍ରତିଷ୍ଠା ପାଇଯାଏ, ଅନେକ ଲୋକ ତାକୁ ସମ୍ମାନ ଜଣାନ୍ତି ବା ସେ ଧନୀ ଲୋକ ବୋଲି ତାକୁ ଭୟ କରନ୍ତି, ସେ ତାକୁ ତାର ପ୍ରକୃତ ମର୍ମଟାକୁ ସେ ବୁଝିପାରେ ନାହିଁ। ସେତେବେଳେ ତାର ସାଧୁ ଅସାଧୁ ଜ୍ଞାନ ରହେ ନାହିଁ। କହିଲେ ସାଧୁ ଭକତ ଲୋକଙ୍କୁ ଚାହିଁକିରି ମଧ୍ୟ ଥଟ୍ଟା କରନ୍ତି। ସମାଜରେ ତ ବହୁତ ପ୍ରକାର ଲୋକ ଅଛନ୍ତି ନା। ମୁଁ ଆପଣଙ୍କୁ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କହିସାରିଛି ଯେ ଧର୍ମରେ ଗ୍ଲାନି ଲାଗିଛି ବୋଲେ କ'ଣ କି, କିଛି ଲୋକ ଅଛନ୍ତି ଧର୍ମ ଶିକ୍ଷା ଦଉଛନ୍ତି, କିନ୍ତୁ ଆଉ ଜଣଙ୍କର ମତକୁ ଖଣ୍ଡନ କରୁଛନ୍ତି, ଏହା ମଧ୍ୟ ଧର୍ମରେ ଗ୍ଲାନି। ରାମକୃଷ୍ଣଙ୍କୁ ମହାପୁରୁଷ ବୋଲି କହିଦଉନାହାନ୍ତି କି? ୟା ପରବର୍ତ୍ତୀ ଅବସ୍ଥାରେ ମୋତେ ଭାଇଟିଏ ପ୍ରଶ୍ନ ପଚାରିଛନ୍ତି, ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣ ମହାପୁରୁଷ କି? ସେ କଥା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ନିଶ୍ଚିତ କରିବି। ତେବେ ଏବେ କହିବାର ତାତ୍ପର୍ଯ୍ୟ କ'ଣ ନା, ଧର୍ମ ଗ୍ଲାନିଯୁକ୍ତ, ସମସ୍ତେ ସମସ୍ତଙ୍କ ସହିତ ସହଯୋଗ ମନୋବୃତ୍ତି ରଖୁନାହାନ୍ତି। ବାସ୍ତବ ସତ୍ୟକୁ ନ ବୁଝି ସେ ନିଜର ମତଟାକୁ ଉପସ୍ଥାପନ କରି ଅନ୍ୟର ମତକୁ ଖଣ୍ଡନ କରୁଛନ୍ତି। ଏଇଟା ବଡ଼ ବିଡ଼ମ୍ବନାର ବିଷୟ। ତେବେ ଅନେକ ଲୋକ ଅଛନ୍ତି, ଧନୀ ଲୋକମାନେ ଯେମିତି ସାଧୁକୁ ଦେଖି ଥଟ୍ଟା କରୁଛନ୍ତି। କିଛି ଦିନ ପୂର୍ବରୁ ଯେମିତି ଧର୍ମ ରାଜ୍ୟରେ ଗୋଟେ ବିଡ଼ମ୍ବନା ଦେଖାଗଲା, ଗୋଟେ ବିପଦ ଆସିଗଲା, କେହି ଲୋକ କିଛି ଖରାପ କାମ କରିବାରୁ ସମଗ୍ର ସାଧୁ ଜଗତକୁ ସମସ୍ତେ ନିନ୍ଦା କଲେ, ବାଟରେ ଚଲେଇ ଦେଲେ ନାହିଁ, ଗେରୁଆ ବସ୍ତ୍ର ଯିଏ ପିନ୍ଧିଲା ତାକୁ ଠକ ବୋଲି କହିଲେ। ତ ସମସ୍ତେ ଠକ ନୁହନ୍ତି। ତେବେ ସଜନ ବୃନ୍ଦ, ସାଧୁ ଲୋକକୁ ଚାହିଁ ଗର୍ବ ଦମ୍ଭରେ କେହି ଯଦି ଥଟ୍ଟା କରୁଛି, ସେ ନୀଚ ଜନ ବୋଲି ଶାସ୍ତ୍ର ତାକୁ କହିଲେ। କହିଲେ ନିନ୍ଦା କରନ୍ତି ଗର୍ବ ବହି, ତେଣୁ ସେମାନେ ନୀଚ ଲୋକ। ତେଣୁ ଏଇ ଯୋଉ ଭାବନାଟା ଶରୀର ଭିତରେ ଯଦି ରହିଲା, ଶେଷରେ ମଣିଷ ନର୍କରେ ପଡ଼ିବ ବୋଲି ଶାସ୍ତ୍ର କହୁଛନ୍ତି। ଆଉ ମଧ୍ୟ ଗୋଟିଏ କଥା ଯେ ଭଗବାନଙ୍କର ବା ଭକ୍ତର ଯୋଉଠି ନିନ୍ଦା ହଉଛି, ଭଗବତ ପରାୟଣ ଭକ୍ତଙ୍କ ନିନ୍ଦା ତୁମେ ଶୁଣିବ ନାହିଁ, ସେ ଜାଗାରେ ରହିବ ନାହିଁ। ସେ ଜାଗାରେ ରହିଲେ କ'ଣ ହବ? ସେଇ ସ୍ଥାନ ତୁମେ ପରିତ୍ୟାଗ କରିଦେବା ଉଚିତ। ଯଦି ପରିତ୍ୟାଗ ନ କର, ତମ ଭିତରେ ଥିବା ଶୁଭକର୍ମ ବା ଭକ୍ତି ସାଧନାରୁ ତୁମେ ବିଚ୍ୟୁତି ହେଇଯିବ, ତମର ଅଧୋଗତି ହେଇଯିବ। କାରଣ ପ୍ରତ୍ୟେକଟି କ୍ରିୟାର ପ୍ରତିକ୍ରିୟା ଅଛି। ସେ ଯେତେବେଳେ ଗୋଟେ ସାଧୁ ଲୋକଙ୍କୁ ଥଟ୍ଟା କରୁଛି, ପରିହାସ କରୁଛି, ଭକ୍ତମାନଙ୍କୁ ପରିହାସ କରୁଛି, ଅଷ୍ଟପ୍ରହର ନାମ ଯଜ୍ଞ, ଯଜ୍ଞାନୁଷ୍ଠାନ ଏହାକୁ ପ୍ରହସନ, ଲଘୁ କ୍ରୀଡ଼ା, ଫାର୍ସ ବୋଲି କହୁଛି, ତୁମ ଭିତରେ ଥିବା ଯୋଉ ଭକ୍ତି ଚେତନା ବାଧାପ୍ରାପ୍ତ ହବ। ତେଣୁ ସେ ଜାଗାକୁ ଛାଡ଼ିକିରି ତୁମେ ପରିତ୍ୟାଗ କରିବ। ନୀଚ ଲୋକ ଜଣେ ସେ କ'ଣ କରେ ନା, ତା ଭିତରେ ତ ଭଗବତ ସତ୍ତା ନାହିଁ, ଭଗବାନଙ୍କର ଅମୃତମୟ ସନ୍ତାନ, ଭଗବାନଙ୍କର ସିଏ ସୃଷ୍ଟି, ତା ଭିତରେ ମଣିଷ କୁକୁରଠୁ ସିଏ ଶ୍ରେଷ୍ଠ, ପଶୁଠୁ ସିଏ ଶ୍ରେଷ୍ଠ, କିନ୍ତୁ ମାନବିକତାର ଅଭାବଟା ତା ଭିତରେ ଥାଏ। ଗୁରୁ ଦୀକ୍ଷା ଗ୍ରହଣ ନ କଲେ, ନିଜ ଭିତରେ ସଂସ୍କାର ନ ଆସିଲେ ମଣିଷ କ'ଣ କରେ ନା, ମୋତେ ଯାହା ଦେଇଛି ଭଗବାନ ମୁଁ ସେତିକିରେ ସନ୍ତୁଷ୍ଟ, ଭଗବାନ ତାଙ୍କୁ ଯାହା ଦେଇଛନ୍ତି ସିଏ ସେଥିରେ ସନ୍ତୁଷ୍ଟ, ତେଣୁ ତାଙ୍କ ଧନକୁ ଦେଖି ମୁଁ ଈର୍ଷା କରିବି ନାହିଁ। ଏ ସତ୍ ଭାବନାଟି ମଣିଷ ଭିତରେ ଆସିପାରେ ନା ସଂସ୍କାର ଅଭାବରୁ। ତେଣୁ ସଜନ ବୃନ୍ଦ, ଗଙ୍ଗାଧର ମେହେର ଯଥାର୍ଥରେ କହିଥିଲେ, କହିଲେ ମହତ ଯଶରେ ଈର୍ଷା କଲେ ନିଜ ହୃଦ ଦାହ ମାତ୍ର ସାର, ରବିଙ୍କି ଯେ ଦେଖେ କଠୋର ଦୃଷ୍ଟିରେ ଚକ୍ଷୁ ତେଜ ନାଶ ତାର। ମହତ ଲୋକକୁ ତୁମେ ଦେଖୁଛ, ତାର ମହତ ପଣିଆ, ତାକୁ ଲୋକ ପ୍ରଶଂସା କରୁଛନ୍ତି, ସେ ପ୍ରତିଭାବାନ ବ୍ୟକ୍ତି, ସଂସାରରେ ତାଙ୍କର ପ୍ରଭୁତ୍ୱ ରହିଛି, ତାଙ୍କର ପରାକ୍ରମ ରହିଛି, ତାକୁ ଦେଖି ତୁମେ ଈର୍ଷା କରୁଛ। ତେବେ କ'ଣ ହବ ନା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ତୁମେ ଚାହିଁବ କଠୋର ଦୃଷ୍ଟିରେ, ସୂର୍ଯ୍ୟଙ୍କର କିଛି ଅସୁବିଧା ହବନି, ଯିଏ ଚାହିଁବ ତା ଚକ୍ଷୁର ତେଜ ଶକ୍ତି ନଷ୍ଟ ହେଇଯିବ। ତେଣୁ ମହତ୍ଵ ଲୋକକୁ ଦେଖି ଈର୍ଷା କରିବା ଉଚିତ ନୁହେଁ, ଭକ୍ତି ଆଉ ଶ୍ରଦ୍ଧା କରିବା ଉଚିତ, ସମ୍ମାନ ଜଣାଇବା ଉଚିତ। କାରଣ ତାର ସୁଖ୍ୟାତିରେ ଦରକାର ପଡ଼ିଲେ ତା ସଂସ୍ପର୍ଶରେ ଆସି ତାର ଭଲକୁ ଦେଖି ଭବିଷ୍ୟତରେ ତୁମେ ଭଲ ହେଇଯିବ। କିନ୍ତୁ ତୁମେ ଈର୍ଷା କଲେ ତୁମେ ତ ମହତ ହେଇପାରିବନି, ବିପର୍ଯ୍ୟସ୍ତ ହେଇଯିବ। ତେଣୁ ସଜନ ବୃନ୍ଦ, ଆମେ କାହା ସହିତ ମିଶିବା, କାହା ସହିତ ନ ମିଶିବା ବିଚାର ବୋଧ କରିବା, ବିଚାର ନେବା। ମଣିଷ ଆମେ, ଆମ ଭିତରେ ବିଚାର ଶକ୍ତି ଅଛି। ନୀଚ ସଙ୍ଗେ ମିଶିଲେ ହୁଏ କ'ଣ, ତାର ରେଜଲ୍ଟ କ'ଣ? ଭାଗବତ ମଧ୍ୟ କହିଛନ୍ତି, କହିଲେ ହୀନ ସଙ୍ଗତେ ହୀନ ମତି, କହନ୍ତି ପ୍ରଭୁ ଜଗତପତି, ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଧର୍ମନାଶ, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ଶାସ୍ତ୍ର କହିଛନ୍ତି ଦୁର୍ଜନ ସଙ୍ଗେ ବାସ କଲେ ସର୍ବନାଶ ଘଟିବ। ତେବେ ଆପଣମାନେ ଯୁକ୍ତି କରିପାରନ୍ତି ମୋ ସହିତ ଯେ ବିପିନ ବାବୁ ମହାଶୟ, ପୂର୍ବବର୍ତ୍ତୀ ଅବସ୍ଥାରେ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆପଣ ଆଲୋଚନା କରିଥିଲେ ଯେ ଆପଣଙ୍କର ଗୁରୁ ଆପଣଙ୍କୁ ଶିକ୍ଷା ଦେଇଛନ୍ତି ସମସ୍ତଙ୍କୁ ସଜାଡ଼ିବାର ଲକ୍ଷ୍ୟ ନବ, କାହାକୁ ଘୃଣା କରିବ ନାହିଁ। ମୁଁ ବାରମ୍ବାର ଏ କଥା କହୁଛି, ଆମେ କାହାକୁ ଘୃଣା କରିବା ନାହିଁ। ସେ ହୀନ ଲୋକ ହେଇପାରେ, ସେ ନୀଚ ଲୋକ ହେଇପାରେ, ଆମେ ତାକୁ ସମାଲୋଚନା କରିବାନି, ଘୃଣା କରିବା ନାହିଁ, କିନ୍ତୁ ମିଶି ପାରିବା ନାହିଁ। ତୁମେ ତା ସହିତ ମିଶିଲେ ତାର ପ୍ରଭାବରେ ତୁମେ ପ୍ରଭାବିତ ହେଇ ତୁମେ ମନ୍ଦ ହେଇଯାଇ ପାର। ତେବେ ଆମେ କ'ଣ କରିବା? ଯେମିତି କୁହାଯାଏ ଯେ ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ତେବେ ଦୁର୍ଜନ ଭିତରେ କ'ଣ ପରମାତ୍ମା ଆତ୍ମା ନାହାନ୍ତି? ପରମାତ୍ମାଙ୍କର ଗୋଟିଏ ଅଂଶ ନାହିଁ? ଅଛି। ଦୁର୍ଜନ ଭିତରେ ମଧ୍ୟ ପରମାତ୍ମାଙ୍କର ଗୋଟିଏ ଅଂଶ ଅଛି। ରାମକୃଷ୍ଣ ପରମହଂସ ଶିଷ୍ୟମାନଙ୍କୁ ଯୋଉ ଦେଇଥିଲେ ଉପଦେଶ, ତା ଭିତରୁ ଗୋଟିଏ ଛୋଟିଆ କେତେ ସୁନ୍ଦର ଗପଟିଏ କହି ସେ ଉପଦେଶ ଦେଇଥିଲେ ଯେ ଥରେ ଗୋଟେ ବ୍ୟକ୍ତିଟିଏ, ଶିଷ୍ୟଟିଏ ଗୁରୁଙ୍କର ଆଜ୍ଞା ପାଳିକିରି ଆଶ୍ରମ ପାଇଁ କିଛି କାଠ ଭାଙ୍ଗିବାକୁ ଯାଇଛି, ଗୁରୁଙ୍କ ଆଶ୍ରମରେ ରୋଷେଇ ହେବ। ସେ ଯେତେବେଳେ ଯାଉଛି, ଦୂରରୁ ଗୋଟେ ହାତୀର ମାହୁନ୍ତ ଡାକୁଛି ଯେ ହାତୀଟା ମୋର ପାଗଳା ହେଇଯାଇଛି, ହାତୀଟା ଯାଉଛି, ଆଗରେ ଯୋଉମାନେ ଅଛ ସେମାନେ ଦୂରେଇ ଯାଅ, ଦୂରେଇ ଯାଅ, ନହେଲେ ହାତୀ ତୁମର କ୍ଷତି କରିବ। ତ ସେଇଠି ଗୁରୁ ଦୀକ୍ଷାରେ ଦୀକ୍ଷିତ ଜଣେ ନିଜକୁ ଆତ୍ମଜ୍ଞାନୀ ବୋଲି ଭାବୁଛି। ସେ ମନେ କରିଛି ସେ କାଠ ଭାଙ୍ଗିବା ପାଇଁ ଯାଇଥିବା ଶିଷ୍ୟଟି ଯେ ହାତୀ ଭିତରେ ବି ତ ପରମାତ୍ମାଙ୍କର ଗୋଟିଏ ଅଂଶ ଅଛନ୍ତି, ତା ଘଟରେ ମଧ୍ୟ ନାରାୟଣ ବସବାସ କରୁଛନ୍ତି, ତେଣୁ ନାରାୟଣଙ୍କ ଠାରୁ ମୁଁ ଦୂରେଇ କାହିଁକି ଯିବି? ହାତୀ ଭିତରେ ତ ନାରାୟଣ ଅଛନ୍ତି। ଏ କଥା ଭାବି ସେ ଯେତେବେଳେ ରାସ୍ତାରୁ ହଟି ନଗଲା, ହାତୀ ଆସିକି ତାକୁ ଶୁଣ୍ଢରେ ଧରି ବୁଲେଇ ବୁଲେଇ ଏମିତି ଜୋରରେ ଛିଟକେଇ ଫୋପାଡ଼ି ଦେଲା, ସେ ଗୋଟେ ବାଉଁଶ ବୁଦା ଉପରେ ପଡ଼ିଲା। ହୁଏତ ପଥର ଉପରେ ପଡ଼ିଥିଲେ ମୁଣ୍ଡ ପିଟି ମରିଯାଇଥାନ୍ତା, ମୁଣ୍ଡ ପିଟି ହେଇଯାଇଥାନ୍ତା, କିନ୍ତୁ ବାଉଁଶ ବୁଦାରେ ପଡ଼ିବାରୁ ସେ ଧୀରେ ଧୀରେ ବଡ଼ କଷ୍ଟ କରି ସେ ଓହ୍ଲେଇଲା। କାଠ ଦିଖଣ୍ଡ ଧରି ନିଜର ଦେହ ରକ୍ତାକ୍ତ ହେଇଛି, କ୍ଷତ ବିକ୍ଷତ ହେଇଛି, ଗୁରୁଙ୍କ ଆଶ୍ରମରେ ପହଞ୍ଚିଲା। ଗୁରୁ ପଚାରିଲେ, ଆରେ ତୋର ଏ ଅବସ୍ଥା କିଏ କଲା? କହିଲା, ଆଜ୍ଞା ମୁଁ ତ ଭାବିଲି ହାତୀ ଭିତରେ ନାରାୟଣ ଅଛନ୍ତି, ମାହୁନ୍ତ କହିଲା ଦୂରେଇ ଯାଅ, ତଥାପି ମୁଁ ଦୂରେଇ ନ ଯାଇ ସେଠି ଛିଡ଼ା ହେଲି। ମୁଁ ଭାବିଲି ହାତୀ ଭିତରେ ତ ନାରାୟଣ ଅଛନ୍ତି, ସିଏ ବି ମୋର ଜଣେ ମାନେ ଭାଇ, ବିଶ୍ୱ ଭ୍ରାତୃତ୍ୱ ସମ୍ପର୍କରେ ସିଏ ବି ଜଣେ ମୋର ଭାଇ। ସେଇଠି ଗୁରୁଦେବ କହୁଛନ୍ତି, ତୁ ସିନା ହାତୀ ଭିତରେ ନାରାୟଣଙ୍କୁ ଦର୍ଶନ କରିପାରିଲୁ, କିନ୍ତୁ ମାହୁନ୍ତ ଭିତରେ ନାରାୟଣକୁ ତ ତୁ ବୁଝିପାରିଲୁନି। ମାହୁନ୍ତ ନାରାୟଣ କହୁଥିଲେ ତୁମେ ଦୂରେଇ ଯାଅ। ତେବେ ହାତୀ ଠାରୁ ଯେହେତୁ ଶ୍ରେଷ୍ଠ ଜୀବ ମଣିଷ, ମଣିଷର କଥାଟାକୁ ସେଠି ତୁମର ଗ୍ରହଣ କରିବା ଉଚିତ ଥିଲା। ତେଣୁ ସଜନ ବୃନ୍ଦ, ବାଘ ଭିତରେ ବି ନାରାୟଣ ଅଛନ୍ତି, କିନ୍ତୁ ବାଘକୁ ଯଦି ମୁଁ କୁଣ୍ଢେଇ ଧରିବି, ବାଘର ମୁଁ ଖାଦ୍ୟ ହେଇଯିବି। ତେବେ କାହା ସହିତ ମିଶିବା, କାହା ସହିତ ମିଶିବାନି, କେମିତି ବାସ୍ତବ ଆନନ୍ଦ ଉପଲବ୍ଧି କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି। ଆଜିର ସମୟ ହେଇଯାଇଥିବାରୁ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।